ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି MCC। Okay, MCC panel ବିଷୟରେ ଆଜିର ଟପିକ୍। ଠିକ୍ ଅଛି, MCC panel କ'ଣ, ତାର କାମ କ'ଣ, କେମିତି ମାନେ ଡିଜାଇନ୍ ହେଉଛି, ତା ଭିତରେ କେଉଁ କେଉଁ ଇନଷ୍ଟ୍ରୁମେଣ୍ଟ ଲାଗିଛି ବା ତମେମାନେ କେଉଁ ଇନଷ୍ଟ୍ରୁମେଣ୍ଟ ଲଗାଇ ପାରିବ, ଠିକ୍ ଅଛି, ପୁରା ଡିଟେଲ୍ସ ତା ବିଷୟରେ ଜାଣିବା। ଠିକ୍ ଅଛି, ତାର ପ୍ରତ୍ୟେକ ପାର୍ଟକୁ କ'ଣ କୁହାଯାଏ, ଏଇସବୁ ବିଷୟରେ ଟୋଟାଲ ଆମେ ଜାଣିବା। ତ ଆଜିର ଟପିକ୍ ହେଉଛି MCC panel. Okay, ଠିକ୍ ଅଛି, MCC panel ବିଷୟରେ ଜାଣିବା। ଆ ପୂର୍ବ ଭିଡ଼ିଓରେ କ'ଣ ଜାଣିଥିଲି? ପ୍ୟାନେଲ କ'ଣ, ଠିକ୍ ଅଛି। ତ ଗୋଟେ ସଂକ୍ଷେପରେ କହିଦେଉଛି, ପ୍ୟାନେଲ ହେଉଛି ତିନି ପ୍ରକାର। ଗୋଟେ ହେଉଛି PCC panel, ଗୋଟେ MCC panel, ଗୋଟେ ଅଟୋମେସନ୍ ପ୍ୟାନେଲ। ଠିକ୍ ଅଛି, PCC ପ୍ୟାନେଲର ଫୁଲ୍ ଫର୍ମ କ'ଣ ନା ପାୱାର କଣ୍ଟ୍ରୋଲ ସେଣ୍ଟର ପ୍ୟାନେଲ, MCCର ମଟର କଣ୍ଟ୍ରୋଲ ସେଣ୍ଟର ପ୍ୟାନେଲ, ଆଉ ଅଟୋମେସନ୍ ପ୍ୟାନେଲ ବା PLC SCADA panel. Okay, ଠିକ୍ ଅଛି। ତ ଆଜି ଆମେ ଜାଣିବା ତାରି ଭିତରୁ MCC, ଠିକ୍ ଅଛି, ପ୍ୟାନେଲ କ'ଣ। ଓକେ, ତ ଗୋଟେ କଥା ପ୍ୟାନେଲର ଜାଣିବା ପୂର୍ବରୁ MCCର ଫୁଲ୍ ଫର୍ମ କ'ଣ, ମୁଁ ତ ଆ ପୂର୍ବ ଭିଡ଼ିଓରେ କହିଛି, ଏବେ ବି ସୁଦ୍ଧା କହିସାରିଛି। MCCର ଫୁଲ୍ ଫର୍ମ କ'ଣ? MCCର ଫୁଲ୍ ଫର୍ମ ହେଉଛି motor control centre panel. MCC ପ୍ୟାନେଲର full form motor control centre panel. Okay, ଠିକ୍ ଅଛି, ଏଇଟା ସମସ୍ତେ ଜାଣିଛନ୍ତି। ଠିକ୍ ଅଛି, ଗୋଟେ ଛୋଟ ଛୁଆକୁ ବି ପଚାରିଦେଲେ ସିଏ ବି କହିଦେବ, ନେଟ୍ରେ ବି ସର୍ଚ୍ଚ କଲେ ସିଏ କହିଦେବ। କିନ୍ତୁ MCC ପ୍ୟାନେଲର ଆଉ ଗୋଟେ ଅଛି, ଠିକ୍ ଅଛି, ଆଉ ଗୋଟେ ମାନେ ଅଛି ତାର ନାଁ, ଫୁଲ୍ ଫର୍ମ ନାଁ ତାଟା ସେଟା କ'ଣ ନା motor control cubic, motor control cubic panel. Okay, ଠିକ୍ ଅଛି। ତ MCC ପ୍ୟାନେଲର ଫୁଲ୍ ଫର୍ମ ହେଉଛି କ'ଣ ନା ପ୍ରଥମ ହେଉଛି ମଟର କଣ୍ଟ୍ରୋଲ ସେଣ୍ଟର, ଦ୍ୱିତୀୟ ହେଉଛି ମଟର କଣ୍ଟ୍ରୋଲ କ୍ୟୁବିକ୍। ଠିକ୍ ଅଛି, ଏଟାକୁ କ୍ୟୁବିକ୍ ବି କହନ୍ତି। କ୍ୟୁବିକ୍ କାହିଁକି କହନ୍ତି ସେଟା ଆମେ ଜାଣିବା। କାହିଁକି କୁହନ୍ତି ଦେଖ ଗୋଟେ କଥା, ଇଏ ଦେଖୁଛ, ଇଏ ବି MCC panel, ଇଏ ବି MCC panel, କିନ୍ତୁ ଇଏ MCC ପ୍ୟାନେଲରେ ତମେ ଗୋଟେ କ'ଣ ମାନେ ନଜର କର, ଆ ଭିତରେ କ୍ୟୁବିକ୍ କାହିଁକି କୁହାଯାଏ? ମଟର କଣ୍ଟ୍ରୋଲ ସେଣ୍ଟର ତ କୁହାଯାଇଛି, ଠିକ୍ ଅଛି, ଏଟା ତ ଠିକ୍, ଇଏ ବି ହେଇ MCC panel, ଏଇଟା ପୁରା ଭଲ ଭାବରେ ଦେଖ। ଆ ଦେହରେ କ୍ୟୁବିକ୍ କାହିଁକି କୁହାହେଲା? ଇଏ ତ ସବୁ ମଟରକୁ ଚଲେଇବ, ସେଇଥିଲାଗି ଆମର ମଟର କଣ୍ଟ୍ରୋଲ ସିଷ୍ଟମ ବୋଲି ବା ସେଣ୍ଟର ବୋଲି କୁହାଯାଏ। ଏଠି ସବୁ ମଟର ଚାଲିଲା। କ୍ୟୁବିକ୍ କାହିଁକି କୁହାଯାଏ ନା କାହିଁକି ନା ଇଏ ସବୁ ଛୋଟ ଛୋଟ କୋଠରୀକୁ ମିଶେଇକି MCC panel କରାଯାଇଛି। ଠିକ୍ ଅଛି, ଦେଖ ଇଏ ଗୋଟେ ହେଉଛି ଗୋଟେ କୋଠରୀ, ଇଏ ଗୋଟେ ହେଇ ବକ୍ସ, ଇଏ ଗୋଟେ ବକ୍ସ, ଇଏ ଗୋଟେ ବକ୍ସ, ଇଏ ଗୋଟେ ହେଇପାରେ। ଆକୁ ଆମେ ଫିଡର ହିସାବରେ ନାଁ ଦେଇପାରନ୍ତି। ଏଟା 1 ନମ୍ବର ଫିଡର, ଏଟା 1 ନମ୍ବର ଫିଡର, 2 ନମ୍ବର, ଏଟା 3 ନମ୍ବର, ଏଇଭଳିଆ ଆମେ ନାଁ ଦେଇଥାନ୍ତି। କିନ୍ତୁ ଇଏ ଗୋଟେ ଗୋଟେ ଇଣ୍ଡିଭିଜୁଆଲ ଫିଡର ବା ଇଣ୍ଡିଭିଜୁଆଲ ସେଣ୍ଟର, ୟା ସହିତ ୟାର କୌଣସି ସମ୍ପର୍କ ନାହିଁ, ୟା ସହିତ ୟାର କୌଣସି ସମ୍ପର୍କ ନାହିଁ, ୟା ସହିତ ତାର କୌଣସି ସମ୍ପର୍କ ନାହିଁ। ଠିକ୍ ଅଛି, ଇଏ ଗୋଟେ ଗୋଟେ କ୍ୟୁବ୍, ଗୋଟେ ସ୍କୋୟାର ସାଇଜରେ ଗୋଟେ ଗୋଟେ କ୍ୟୁବ୍, ଆଉ ଗୋଟେ ଗୋଟେ ଇଏ ଅଂଶ, ଇଏ ଗୋଟେ ଗୋଟେ ପାର୍ଟ, ୟା ସହିତ ୟାର କିଛି କୌଣସି ସମ୍ପର୍କ ନାହିଁ। ତ ସେଥିଲାଗି ତାକୁ କୁହାଯାଏ କ୍ୟୁବିକ୍। ମନେ ରଖିଥା, ସେଇଥିଲାଗି MCC ପ୍ୟାନେଲକୁ କୁହାଯାଏ କ୍ୟୁବିକ୍ ବୋଲି। ଠିକ୍ ଅଛି, ମଟର କଣ୍ଟ୍ରୋଲ କ୍ୟୁବିକ୍ ପ୍ୟାନେଲ ବା ମଟର କଣ୍ଟ୍ରୋଲ ସେଣ୍ଟର ପ୍ୟାନେଲ, ତମେ ଯୋଉଟା କହିବ ସେଇଟା ଠିକ୍। ବୁଝିହେଲା କାହିଁକି ତମକୁ ୟାକୁ କ୍ୟୁବିକ୍ ବୋଲି କୁହାଯାଏ? ମଟର କଣ୍ଟ୍ରୋଲ ସେଣ୍ଟର ତ ଆମେ ଜାଣିଲେ, ଏଇଠୁ କଣ୍ଟ୍ରୋଲ ମାନେ କରାଯାଏ ମଟରକୁ, ତ ସେଥିଲାଗି ସେଣ୍ଟର ବୋଲି କୁହାଗଲା। ଠିକ୍ ଅଛି, ଠିକ୍ ଅଛି। କିନ୍ତୁ ମାନେ କ୍ୟୁବିକ୍ ବୋଲି କାହିଁକି କୁହାଗଲା? କାରଣ ଇଏ ଛୋଟ ଛୋଟ ଇଣ୍ଡିଭିଜୁଆଲ ଫିଡର ଅଛି ବା କ୍ୟୁବିକ୍ ଅଛି, କ୍ୟୁବ୍ ଭଳିଆ ଫିଡର ଅଛି ବୋଲି ସ୍କୋୟାର ସାଇଜ, ସେଥିଲାଗି ତାକୁ କ୍ୟୁବିକ୍ କୁହାଯାଏ। ଠିକ୍ ଅଛି, ବୁଝିଗଲା? ଓକେ, ଏବେ ନେକ୍ସଟକୁ ଯିବା। ଠିକ୍ ଅଛି, ତାର ଡେଫିନେସନ୍ କ'ଣ ହବ MCC ପ୍ୟାନେଲର? ଓକେ, ଡେଫିନେସନ୍ କ'ଣ ହବ? ତ ଡେଫିନେସନ୍ କ'ଣ ନା ଏ ମଟର କଣ୍ଟ୍ରୋଲ ସେଣ୍ଟର ବା MCC is an assemble to control some or all electric motors in a central location. Okay, it consists of multiple enclosed section having a common power bus and which each section Connecting a combination starter which in turn consists of motor starter, fuse or circuit breaker and power disconnect. କିଛି ବୁଝି ହେଲା? ଇଏ ହେଉଛି ଇଂଲିଶରେ ହେଉଛି କ'ଣ ନା ଡେଫିନେସନ୍। ଠିକ୍ ଅଛି, ମୁଁ ତୁମକୁ ଓଡ଼ିଆରେ ବୁଝେଇ ଦେଉଛି। ତ ପ୍ରଥମ ସିଏ କ'ଣ କହୁଛି ନା ଏ ମଟର କଣ୍ଟ୍ରୋଲ ସେଣ୍ଟର ବା MCC, ତମେ ସେଣ୍ଟର କୁହ ବା କ୍ୟୁବିକ୍ କୁହ, ଯାହା ବି ତମର ଇଚ୍ଛା। MCC is an assemble to control sum of all electric motor in a central location. ସିଏ କହୁଛି control sum of all electric motor in a central location. ଠିକ୍ ଅଛି, ମାନେ MCC panel କ'ଣ? ଇଏ ହେଉଛି MCC panel. Okay, ଠିକ୍ ଅଛି। MCC ପ୍ୟାନେଲରୁ ଆମକୁ ମଟରକୁ କଣ୍ଟ୍ରୋଲ କରନ୍ତି, ସେଇଠୁ ମଟର ଷ୍ଟାର୍ଟ କରନ୍ତି, ସେଇଠୁ ଷ୍ଟପ୍ କରନ୍ତି, କିମ୍ବା କୌଣସି ମାନେ କ'ଣ ହେବ, ଯଦି ମଟର ଓଭରଲୋଡ଼ରେ ପଳେଇଲା ବି ଯାହା ବି ହେଲା ସବୁ ଟ୍ରିପ୍ ହେବ। ତ ଆମେ MCC ପ୍ୟାନେଲରେ ସେଣ୍ଟ୍ରାଲ ଲୋକେସନ୍ ଥାଏ ବା ମଟର ଏଗୁଡ଼ାକ ସବୁ ହେଉଛନ୍ତି ସେଣ୍ଟ୍ରାଲ ଲୋକେସନ୍। ଠିକ୍ ଅଛି, ତ ସେଇ ସେଣ୍ଟ୍ରାଲ ଲୋକେସନରେ ମଟରକୁ ଆମେ ସେଠି କ'ଣ ଷ୍ଟାର୍ଟ ବା ଷ୍ଟପ୍ କରନ୍ତି। ସେଠି ଅବଶ୍ୟ ଷ୍ଟାର୍ଟ ଷ୍ଟପ୍ ଇଏ କରନ୍ତିନି, କିନ୍ତୁ ସେଇଠୁ ଆମେ ମଟରକୁ ଜଗିଥାନ୍ତି ବା ଚଲେଇଥାନ୍ତି। ସେଇଥିଲାଗି ସିଏ କହୁଛି ସେଣ୍ଟ୍ରାଲ ଲୋକେସନ୍, ଇଏ ହେଉଛି ସେଣ୍ଟ୍ରାଲ ଲୋକେସନ୍। ଠିକ୍ ଅଛି, ଏଠୁ ହେଇ ମଟର ଚାଲିପାରିବ, ଏଠୁ ମଟର ଚାଲିପାରିବ, ଏଠୁ ମଟର ଚାଲିପାରିବ। ଓକେ, ଠିକ୍ ଅଛି। ତ ସିଏ କହୁଛି କି ସେଣ୍ଟ୍ରାଲ ଲୋକେସନ୍। ଠିକ୍ ଅଛି, ତାପରେ କ'ଣ କହୁଛି? It consists of multiple enclosed section having a common power bus. ସିଏ ଏଇଠି ଦେଖ, ସିଏ କ'ଣ କହିଲା? It consists of multiple enclosed section having a common power bus. Enclosed section, enclosed ମାନେ ସେକ୍ସନ୍ ମାନେ କ'ଣ? ଏଇ ଯେଉଁ ଫିଡର ଗୁଡ଼ାକ ରହିଲା, 1 2 3 4 5 6 7 8 9 10 11 12 13 14 15, ଇଏ ଯେଉଁ ସେକ୍ସନ୍ ରହିଲା, ଯେଉଁ ମଟର ଚାଲିବ, ଇଏ ସେକ୍ସନ୍ ରହିଲା, ଇଏ ସବୁ କମନ୍ ବସ୍ ବାରରେ ହିଁ ମାନେ କନେକ୍ସନ୍ ହେଇଛି। ସିଏ ଏଠି କହୁଛି, ଠିକ୍ ଅଛି, of consist of multiple enclosed, multiple ମାନେ ବହୁତ ଗୁଡ଼ିଏ। ଠିକ୍ ଅଛି, ଦେଖିଲ ସେଠି ଏତେ ଗୁଡ଼ିଏ ଅଛି, ବହୁତ ଗୁଡ଼ିଏ enclosed section having a common power bus. Power bus ମାନେ କ'ଣ? ତା ଭିତରେ ଯେଉଁ ବସ୍ ବାର ଯାଇଛି, ଠିକ୍ ଅଛି, ତା ଭିତରେ ଯେଉଁ MCC panel ଭିତରେ ଯେଉଁ ବସ୍ ବାର ଯାଇଛି, ଯେଉଁମାନେ ବସ୍ ବାର ଭିଡ଼ିଓ ଦେଖିନ ଅଛି ଯାଇକି I ବଟମ୍ରେ ଆସୁଥିବ, କ୍ଲିକ୍ କରିକି ତୁମେ ବସ୍ ବାର ଭିଡ଼ିଓ ଦେଖିପାରିବ। ଠିକ୍ ଅଛି, କିମ୍ବା ଏଣ୍ଡିଂରେ ଯାଇକି ଲାଷ୍ଟରେ ଆସିବ, ଠିକ୍ ଅଛି, ଯାଇକି ସେଠି ବି କ୍ଲିକ୍ କରିକି ଦେଖିପାରିବ। ଓକେ, ତ ଆ ଭିତରେ ଏଇ ଯେଉଁ ସେକ୍ସନ୍ ଗୁଡ଼ାକ ରହିଲା, ହେଲା, ୟାର ଆକୁ ତ ପାୱାର ଦରକାର ନା, ମେନ୍ ପାୱାର ଆମେ କ'ଣ ଇନକମର 1 ଏଠି ଦେଇଦେଲେ, ଇନକମର 2 ଏଠି ଦେଇଦେଲେ, ହେଲା, ଠିକ୍ ଅଛି। ଇନକମର 1ର କଣ୍ଟ୍ରୋଲ ଟ୍ରାନ୍ସଫର୍ମର ଏଠି, ଇନକମର 2ର କଣ୍ଟ୍ରୋଲ ଟ୍ରାନ୍ସଫର୍ମର ହେଉଛି ଏଠି, ଠିକ୍ ଅଛି। କିନ୍ତୁ ଇଏ ଯେଉଁ ପାୱାର ଏଠି ଆଣିକି ସିନା ଆମେ ଟ୍ରାନ୍ସଫର୍ମରରୁ ହଉ କି ଡିଜିରୁ ହଉ ଏଠି ଆଣିକି ଆମେ ଦେଇଦେଲେ ପାୱାର, କିନ୍ତୁ ଏଠୁ ପାୱାର କ'ଣ ହେବ? ସିଏ ବସ୍ ବାରକୁ ତା ଭିତରେ ଛାଡ଼ିବ, ଠିକ୍ ଅଛି। ତ ୟାର ଏ ଯେଉଁ ଫିଡର ମାନଙ୍କୁ ବି ଇନକମିଂ ପାୱାର ଦରକାର, ତ ଇଏ ସବୁ ଯାଇକି ସେଇ ଗୋଟିଏ ବସ୍ରେ ହିଁ ଯୋଡ଼ି ହେଇଛି, ଠିକ୍ ଅଛି। ତ ସେଇ କଥାଟା ସିଏ ସେଠି ଲେଖିଛି, ଠିକ୍ ଅଛି। Enclosed section having a common power bus. Okay, ଠିକ୍ ଅଛି। ତାପରେ କ'ଣ ଲେଖିଲା? ଆଣ୍ଡ ୱିଥ୍ ଇଚ୍ ସେକ୍ସନ୍, ମାନେ ପ୍ରତ୍ୟେକ ସେକ୍ସନ୍ କନେକ୍ଟିଂ ବା କନେକ୍ଟ ହେଇଛି କ'ଣ ନା ଏ କମ୍ବିନେସନ୍ ଷ୍ଟାର୍ଟର, ଗୋଟେ ସେଠି କମ୍ବିନେସନ୍ ଷ୍ଟାର୍ଟର ଅଛି, ଠିକ୍ ଅଛି। Which in turn consists of motor starter, fuse or circuit breaker and power disconnector. ମାନେ ସିଏ କହୁଛି କି ପ୍ରତ୍ୟେକ ସେକ୍ସନରେ, ଠିକ୍ ଅଛି, which each section connecting a combination starter, ଠିକ୍ ଅଛି। ସିଏ କହୁଛି କି ପ୍ରତ୍ୟେକ ସେକ୍ସନରେ ଇଏ ସବୁ ଗୋଟେ ଗୋଟେ ସେକ୍ସନ, ଇଣ୍ଡିଭିଜୁଆଲ ଗୋଟେ ଗୋଟେ ସେକ୍ସନ, ଠିକ୍ ଅଛି। ଏ ସେକ୍ସନରେ ସିଏ କହୁଛି ପାୱାର ବ୍ରେକର ଲାଗିଛି, ପାୱାର ଷ୍ଟାର୍ଟର ଲାଗିଛି, ଠିକ୍ ଅଛି, ସବୁ ଲାଗିଛି ଆ ଭିତରେ, ଠିକ୍ ଅଛି। କେଉଁଠି ତୁମର MCB ଲାଗିଥିବ କିମ୍ବା କେଉଁଠି କଣ୍ଟାକ୍ଟର ଲାଗିଥିବ, ରିଲେ ଲାଗିଥିବ, ସବୁ ଏଇ ଜିନିଷ ଗୁଡ଼ାକ ଆ ଭିତରେ କନେକ୍ଟ ହେଇଥାଏ ବା ହେଇଛି, ଠିକ୍ ଅଛି। ବୁଝିହେଲା? ତ ତମେ MCC panel କ'ଣ ବୁଝିପାରିଲ, ଡେଫିନେସନ୍ କ'ଣ ବୁଝିପାରିଲ, କାହିଁକି ସିଏ ଡେଫିନେସନ୍ କହୁଛି? ତ ଡେଫିନେସନ୍ ହେଉଛି କ'ଣ ନା ଏ ମଟର କଣ୍ଟ୍ରୋଲ ସେଣ୍ଟର ବା MCC is an assemble to control sum of all electric motors in a control central location. It consists of multiple enclosed section having a common power bus and which each section connecting a combination starter which in turn Consists of motor starter, fuse or circuit breaker and power disconnector. ତମେ ସେଠି ସାର୍କିଟ୍ ବ୍ରେକର ଲାଗିଥାଉ, ପାୱାର ଡିସକନେକ୍ଟର ଲାଗିଥାଉ କିମ୍ବା ଫ୍ୟୁଜ୍ ଲଗାଇଥାଉ, ଯାହା ବି ତୁମେ କଣ୍ଟ୍ରୋଲ ପାଇଁ, ମଟର କଣ୍ଟ୍ରୋଲ ପାଇଁ ଯେକୌଣସି ପାୱାର ସେକ୍ସନ ୟୁଜ୍ କର ବା କଣ୍ଟ୍ରୋଲ ୱାରିଂ ବି କରିଥାଅ, ସବୁ ଯାକ ସେଇ ଇଣ୍ଡିଭିଜୁଆଲି ଆମର ଯେଉଁ ଫିଡର ମାନଙ୍କର ରହିଲା, ତାକୁ ସବୁ ସେଇଠି କରିଥାନ୍ତି। ତ ଏଇଟା ହେଉଛି MCC ପ୍ୟାନେଲର ଡେଫିନେସନ୍। ତମେ ଡେଫିନେସନ୍ ଯାହା ବି ତମ ମନ ଇଚ୍ଛା, ତମ ମନକୁ ଯେଉଁଟା ତମେ ବୁଝିଛ ସେଇଟା ଡେଫିନେସନ୍ କହିବ। ମୁଁ ଯାହା ବୁଝିଛି ମୁଁ ଡେଫିନେସନ୍ କହିଲି, ଠିକ୍ ଅଛି। ତମେ ଯାହା ବୁଝିବ ତମେ ସେଇ ଡେଫିନେସନ୍ କହିବ। କିନ୍ତୁ ମନେ ରଖିଥିବ ଏଠି ଗୋଟିଏ କଥା, MCCର ଦୁଇଟା ଫୁଲ୍ ଫର୍ମ ଅଛି, ଗୋଟେ ମଟର କଣ୍ଟ୍ରୋଲ ସେଣ୍ଟର ଆଉ ଗୋଟେ ମଟର କଣ୍ଟ୍ରୋଲ କ୍ୟୁବିକାଲ। ଦୁଇଟା ଯାକ କହିବ, ମଟର କଣ୍ଟ୍ରୋଲ ସେଣ୍ଟର ପ୍ୟାନେଲ ଆଉ ମଟର କଣ୍ଟ୍ରୋଲ କ୍ୟୁବିକାଲ ପ୍ୟାନେଲ। ଓକେ, ବୁଝିହେଲା? ତାପରେ ଜାଣିବା MCC ପ୍ୟାନେଲରେ, ଠିକ୍ ଅଛି, ତାର ସବୁ ପାର୍ଟ କ'ଣ ଥାଏ। ତ ମନେ ରଖିଥାଅ, ଗୋଟେ MCC panel design କରିବା ପାଇଁ ଦୁଇଟା ମୋଷ୍ଟଲି ଡିଜାଇନ୍ କରାଯାଏ, ଠିକ୍ ଅଛି। ଦେଖ, ଯେଉଁଠି ବି ତମେ କାମ କରିବ ହେଲା, ତମେ ସେଠି ଏଇ ଯେଉଁ MCC panel ଦେଖୁଛ, ଏଠି ମୁଁ କ'ଣ ଏଇ ଯେଉଁ ଏ ଦେଇଦେଇଛି, ଆଉ କେଉଁଠି ବ୍ରେକର ବସିଥିବ, ACB ବ୍ରେକର ବସିଥିବ କିମ୍ବା ଆଉ କ'ଣ ବସିଥିବ, ଠିକ୍ ଅଛି। ଓକେ, ସଦାବେଳେ ମନେ ରଖିବ, MCC panel design କଲା ମାନେ ଦୁଇଟା ପାୱାର ସପ୍ଲାଏ ଦିଆଯାଇଥାଏ। ଇନକମିଂ ଦୁଇଟା ଥାଏ, ଗୋଟେ ଇନକମର 1, ଗୋଟେ ଇନକମର 2। କାରଣ କ'ଣ ନା ଯଦି ଆମର ବାଇଚାନ୍ସ ଇନକମର 1ର କେବୁଲ ହଉ କିମ୍ବା ଇନକମର 1ର କରେଣ୍ଟ ସପ୍ଲାଏ ଯେଉଁଠୁ ଆସିଥିବ ସେଟା ହଉ ଫେଲ୍ ମାରିଗଲା, କୌଣସି କାରଣରୁ ଫେଲ୍ ମାରିଗଲା ବା ଏଠି ପିରିୟଡ଼କାଲି ଏ ସେକ୍ସନରେ ମେଣ୍ଟେନାନ୍ସ ହେଲା, ତ ଇନକମର 1 ବନ୍ଦ କରିକି ଆମେ ଇନକମର 2ରୁ ୟାକୁ ଚଲେଇ ପାରିବା। ତ ସେଥିଲାଗି ନିରବଚ୍ଛିନ୍ନ ବିଦ୍ୟୁତ ସପ୍ଲାଏ ପାଇଁ ଆମେ ଇନକମର 1 ଆଉ ଇନକମର 2 ଦୁଇଟା ଦେଇଥାନ୍ତି। ତମେମାନେ ଯେତେବେଳେ ରୋଡ଼ ଉପରେ ଯାଉଥିବ, ଯେଉଁ ଟ୍ରାନ୍ସମିସନ୍ ଲାଇନ୍ ବି ଦେଖୁଥିବ, ସେଠି ବି ତମେମାନେ ଦେଖିବାକୁ ପାଇବ କ'ଣ ନା ଦୁଇ ପଟରେ ତାର ଯାଇଥିବ, ଏପଟରେ ତିନିଟା ତାର ଥିବ, ଏପଟରେ ତିନିଟା ତାର ଥିବ, ଛଅଟା ତାର, RYB RYB। ତ ଦେଖିବ ସେଠି ଥିବ। କାହିଁକି ଦୁଇ ପଟରେ ଟାୱାର ତାର ଥାଏ ନା ଗୋଟେ ଇନକମର 1, ଗୋଟେ ଇନକମର 2। ଓକେ, ବୁଝିହେଲା? ତ ଦୁଇଟା ତାର ଦେବା ଫଳରେ କ'ଣ, ବାଇଚାନ୍ସ ଯଦି କୌଣସି କାରଣରୁ ଗୋଟେ ଫେଲ୍ ହେଇଗଲା, ତ ଆରଟାରେ ବି ଆମେ ପାୱାର ସପ୍ଲାଏ ଏପଟରେ ମେଣ୍ଟେନାନ୍ସ କରିକି ଆରଟା ବି ପାୱାର ସପ୍ଲାଏ ଆମେ ଛାଡ଼ିପାରିବା। ତ ସେଥିଲାଗି ସେକ୍ସନ୍ ସଦାବେଳେ ଦୁଇଟା ରଖାଯାଏ, ଇନକମର 1 ଆଉ ଇନକମର 2। ଓକେ, ବୁଝିହେଲା? ତାପରେ କ'ଣ ନା ଯେତେ ଇନକମର ହେବ, ଇନକମର 1 ତାର କଣ୍ଟ୍ରୋଲ ଟ୍ରାନ୍ସଫର୍ମର ରହିବା ଦରକାର, ଆଉ ଇନକମର 2ର ବି କଣ୍ଟ୍ରୋଲ ଟ୍ରାନ୍ସଫର୍ମର ରହିବା ଦରକାର। ଏଠି ହେଉଛି ଇନକମର 1, ତାର କଣ୍ଟ୍ରୋଲ ଟ୍ରାନ୍ସଫର୍ମର 1, ଆର ଇନକମର 2, ତାର କଣ୍ଟ୍ରୋଲ ଟ୍ରାନ୍ସଫର୍ମର 2। ଠିକ୍ ଅଛି। ତ କଣ୍ଟ୍ରୋଲ ଟ୍ରାନ୍ସଫର୍ମର କାହିଁକି ଦିଆଯାଏ? ତମେ ଯେତେ ବି ପ୍ୟାନେଲ ଦେଖିବ ସେଠି ଲେଖା ହେଇଥିବ କଣ୍ଟ୍ରୋଲ ଟ୍ରାନ୍ସଫର୍ମର। ତ କଣ୍ଟ୍ରୋଲ ଟ୍ରାନ୍ସଫର୍ମର କାମ ହେଲା କ'ଣ, ଆମେ ମଟରକୁ ଚଲାଇବା ପାଇଁ 415 ହଉ, 260 ହଉ କିମ୍ବା ତମର 600 ଭୋଲ୍ଟ ହଉ କି 11 ଭୋଲ୍ଟ ହଉ, 6.6 kV ହଉ, ଯାହା ବି ହଉ, ଆମେ ତ ସେଇଟା ମଟର ଚଲେଇବା ପାଇଁ ହେଲା। କିନ୍ତୁ ଆ ଭିତରେ ଯେଉଁ ଏଇ ଯେଉଁ ସବୁ ଲାଇଟ୍ ଜଳୁଛି, ସିଲେକ୍ଟର ସୁଇଚ୍ ଲାଗିଛି, ଇଣ୍ଡିକେସନ୍ ଲ୍ୟାମ୍ପ ଜଳୁଛି, ଠିକ୍ ଅଛି, ଏ ଯେଉଁ ଆମ୍ପିୟର ମିଟର ଚାଲିବ କିମ୍ବା ତା ଭିତରେ ଯେଉଁ କଣ୍ଟାକ୍ଟର ବସେଇଥିବା, ଯେଉଁ ରିଲେ ବସେଇଥିବା, ଏଗୁଡ଼ାକ ସବୁ ଯେଉଁ ଚାଲିବ, ସିଏ କ'ଣ ଆଉ କ'ଣ ମାନେ 415 ଭୋଲ୍ଟରେ ଚାଲିବ ନା ଆମେ 6.6 kV କି 11ର ଚଲେଇବା? ତାକୁ ଲୋ ଭୋଲ୍ଟେଜ୍ ଚଲାନ୍ତି, ଠିକ୍ ଅଛି। 110 ଭୋଲ୍ଟ ହଉ କି 24 ଭୋଲ୍ଟ ହଉ, ଆମେ ସେଇ ଭୋଲ୍ଟରେ ଚଲାନ୍ତି। ତ 110 ଭୋଲ୍ଟ ଆସିବ କେଉଁଠୁ ନା ଏଇ ଯେଉଁ ଇନକମର ଯେଉଁ ପାୱାର ଅଛି ଆମର 415 କି 6.6 kV, ସେଇ ପାୱାରକୁ ଆମେ କ'ଣ କରନ୍ତି ନା ଗୋଟେ ଟ୍ରାନ୍ସଫର୍ମର, ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର ଦ୍ୱାରା ତାକୁ ଆମେ କମ୍ କରିଥାନ୍ତି। ତ ଏଠି ସପୋଜ ଏ ଇନକମର ଭୋଲ୍ଟେଜ ହେଉଛି କେତେ ନା 415 ଭୋଲ୍ଟ। ମୁଁ ତ ଆଉ 415 ଭୋଲ୍ଟରେ ତ ଏଇ ଯେଉଁ ଇଣ୍ଡିକେସନ୍ ଲ୍ୟାମ୍ପ ଚଲେଇ ପାରିବିନି। ତ ସେଥିଲାଗି କ'ଣ କଲି ନା ଗୋଟେ ରଖିଲି କ'ଣ ନା କଣ୍ଟ୍ରୋଲ ଟ୍ରାନ୍ସଫର୍ମର ରଖିଲି, ଏଠି 415 ଦେଲି, ସିଏ ମୋତେ 110 କରିକି ଦେଲା ବା 24 ଭୋଲ୍ଟ କରିକି ଦେଲା। ଛାଡ଼, ମୁଁ ଗୋଟେ କଥା କହିଦେଉଛି, 110 ଭୋଲ୍ଟ, ଠିକ୍ ଅଛି। ତ 110 ଭୋଲ୍ଟ କରିକି ଦେଲା। ସେଇ 110 ଭୋଲ୍ଟରେ ମୁଁ ଇଣ୍ଡିକେସନ୍ ଲ୍ୟାମ୍ପ ଚଲେଇଲି, ଆକୁ ଷ୍ଟାର୍ଟ କଲି, ଆକୁ ଷ୍ଟପ୍ କଲି, ମୋର ସବୁ ଜିନିଷ ଏଇ 110 ଭୋଲ୍ଟରେ କଲି, ଖାଲି ମଟର ଚାଲିବା ପାଇଁ, ଠିକ୍ ଅଛି। କଣ୍ଟାକ୍ଟରକୁ ପାୱାର ସପ୍ଲାଏ ଦେଲି କେତେ ନା 415 ଭୋଲ୍ଟ। ତ ସେଥିଲାଗି ତମେମାନେ ଦେଖିବାକୁ ପାଇବ କ'ଣ ନା କଣ୍ଟ୍ରୋଲ ଟ୍ରାନ୍ସଫର୍ମର 1 ଆଉ କଣ୍ଟ୍ରୋଲ ଟ୍ରାନ୍ସଫର୍ମର 2। ଓକେ, ଠିକ୍ ଅଛି। କାହିଁକିନା ଦୁଇଟା ଯେହେତୁ ଇନକମର ଅଛି, ସେଥିଲାଗି ଦୁଇଟା ଇନକମର ପାଇଁ ଦୁଇଟା ଦେବାକୁ ପଡ଼ିଲା। ତ ଏଟା ହେଉଛି ମାନେ ଡିଜାଇନର ପ୍ରଥମ ମେଥଡ଼। ତାପରେ ତମେ ଆଉ ଯାହା ତମେ ଫିଡର ଲଗେଇବ, ତମର ଯେତେ ମଟର ଅଛି ବା ଯେତେ ପାୱାର ସେକ୍ସନ୍ ପଠେଇବାକୁ ଅଛି, ସେତେ ଫିଡର ତମେ ଲଗେଇ ପାରିବ। ଇଏ ଯେମିତି ହେଇ ଲଗେଇଛି ଏଠି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, ଇଏ ପୁରା 15 ଫିଡର ଏଠି ଲଗେଇଛି, ଠିକ୍ ଅଛି। ଆଉ ବାକି ଇଏ ସେକ୍ସନ୍ ଦେଇଛି। ତ ଇଏ ଇନକମର ଦୁଇଟା 1 2, ଇଏ ତ କଣ୍ଟ୍ରୋଲ ଟ୍ରାନ୍ସଫର୍ମର ଦୁଇଟା। ଏଠି ହେଉଛି କ'ଣ ନା ଲାଇନ୍ ପିଟି ଦେଲା ଭୋଲ୍ଟେଜ ମାପିବା ପାଇଁ, ଆମ୍ପିୟର ମାପିବା ପାଇଁ, ଫ୍ରିକ୍ୱେନ୍ସି ମାପିବା ପାଇଁ ତାର ଗୋଟେ ଏଠି ଘରଟେ ଦେଇଦେଲା, ଠିକ୍ ଅଛି। ଯେତିକି ବା ଆମର ମାନେ ତଦାରଖ କରିବ ସିଏ, ମେନ୍ ପାୱାର କେତେ ଭୋଲ୍ଟେଜ ଆସୁଛି, କେତେ ଆମ୍ପିୟର ଆସିଲା, କେତେ ଇଏ ହେଲା, ତାର ଗୋଟେ ଆଡ଼ିସନାଲ୍ ଆମେ ହିସାବ କରିବା ପାଇଁ ଏଠି ଆମେ ସିଲେକ୍ଟର ସୁଇଚ୍ ଦେଇଦେଲେ। ଓକେ, ଠିକ୍ ଅଛି, ବୁଝିହେଲା? ତ ଏଠି ସେକ୍ସନ୍ କ'ଣ ରହିଲା ନା ଏଠି 15ଟା ମଟର ସେକ୍ସନ୍ ରହିଲା। କିନ୍ତୁ ତମେ ଆ ଭିତରେ ଗୋଟେ ଲକ୍ଷ୍ୟ କରିବ, ଏଇ ଟୋଟାଲଟା ହେଉଛି MCC panel. ମନେ ରଖ, ଏଉଠୁ ପୁରା ଦେଖ, ଏଉଠୁ ପୁରା ଏତେ ବାଟ ସେକ୍ସନ୍ ପର୍ଯ୍ୟନ୍ତ ଏ ଟୋଟାଲଟା ହେଉଛି MCC panel. କିନ୍ତୁ ଆ ଭିତରେ ଆମର ଗୋଟେ ୱାର୍ଡ଼ ତମେ ଶୁଣିବାକୁ ପାଇବ, ସ୍ପାନ୍। ମନେ ରଖ, ସ୍ପାନ୍। ସ୍ପାନ୍ ମାନେ କ'ଣ? ତମେ ଗୋଟେ କଥା ଏଠି ଲକ୍ଷ୍ୟ କର, ଏଉଠୁ, ଠିକ୍ ଅଛି, ଏଇ ସେକ୍ସନ୍ ପାଖରୁ ଏଇ ସେକ୍ସନ୍ ହେଉଛି ଗୋଟେ ପିସ୍, ଏଇଟା ହେଉଛି ଗୋଟେ ପିସ୍। ଆଉ ଏ ସେକ୍ସନ୍ ପାଖରୁ ଏ ସେକ୍ସନ୍ ହେଉଛି ଗୋଟେ ପିସ୍, ଏ ସେକ୍ସନ୍ ପାଖରୁ ଏ ସେକ୍ସନ୍ ହେଉଛି ଗୋଟେ ପିସ୍, ଏଉଠୁ ହେଉଛି ଏଠି ଗୋଟେ ପିସ୍। MCC panel କେବେ ବି ଏଡ଼ ବଡ଼ ଅଟେ ଆସେନି, ଠିକ୍ ଅଛି। ସିଏ ଛୋଟ ଛୋଟ ସ୍ପାନ୍ରେ ଆସେ। ହେଇପାରେ କେଉଁଠି ମାନେ ଏତିକି ବଡ଼ ସ୍ପାନ୍ଟେ, କେଉଁଠି ଛୋଟ ସ୍ପାନ୍ କରିଥାଏ। ଏଠି ଯେମିତି ସିଏ କରିଛି ଚାରିଟା ସ୍ପାନ୍, ଗୋଟେ MCC panel ଚାରିଟା ସ୍ପାନ୍, ତାମାନେ ଏଉଠୁ ଏତିକି ସ୍ପାନ୍, ଏଉଠୁ ଏତିକି ସ୍ପାନ୍, ଏଉଠୁ ଏତିକି ସ୍ପାନ୍, ତ ସେ ଚାରିଟା ସ୍ପାନ୍ କରିଛି। ଆଉ ତାପରେ କେଉଁଠି ତମେ ଦେଖିବ ଏଡ଼ ବଡ଼ ପ୍ୟାନେଲଟା ଦୁଇଟା ସ୍ପାନ୍ ହେଇଥିବ, କେଉଁଠି ତିନିଟା ସ୍ପାନ୍ ହେଇଥିବ, କିନ୍ତୁ ସ୍ପାନ୍ କୁହାଯାଏ। ପ୍ରତ୍ୟେକ ସେକ୍ସନକୁ ଆମେ ଗୋଟେ ଲେଖା ସ୍ପାନ୍ କହିଥାନ୍ତି। ମନେ ରଖ, ସ୍ପାନ୍କୁ ଯୋଡ଼ିଲେ ହିଁ ଗୋଟେ ଫୁଲ୍ MCC panel ହେଇଥାଏ। କେବେ କେତେବେଳେ ପ୍ୟାନେଲ ପୁରା ଲମ୍ବା ଆସିନଥାଏ, କାହିଁକିନା ଗୋଟେ ଗୋଟେ ପ୍ୟାନେଲରେ 100 ଫିଡର ଥିବ, 200 ଫିଡର ଥିବ, ଗୋଟେ ଗୋଟେ ପ୍ୟାନେଲ 30 ମିଟର ଲମ୍ବା, 40 ମିଟର ଲମ୍ବା, ସିଏ ଆଉ ଏତେ ଦୂରରୁ ବନା ହେଇକି ଏତେ ବାଟ ପର୍ଯ୍ୟନ୍ତ ଆସିବ ନା। ତ ସେଥିଲାଗି ଆମେ ତାକୁ ଛୋଟ ଛୋଟ ପିସ୍ରେ ଆଣନ୍ତି, ତାପରେ ବସିକି ତାକୁ ଯୋଡ଼ି ଦିଅନ୍ତି। ତାର ବସବାର ଯୋଡ଼ନ୍ତି, ତାର କଣ୍ଟ୍ରୋଲ ୱାରିଂ ଯୋଡ଼ାଯାଏ, ନଟ୍ ବୋଲ୍ଟ କରିକି ତା ବଡି ଯୋଡ଼ାଯାଏ। ତ ଏଗୁଡ଼ାକ ସବୁ ଟୋଟାଲି ଆମେ ଯୋଡ଼ି ଦିଅନ୍ତି। ଯୋଡ଼ି ସାରିଲା ପରେ ତାକୁ କୁହାଯାଏ କ'ଣ? MCC panel କୁହ, PCC panel କୁହ, ଯାହା ବି ପ୍ୟାନେଲ କୁହ। ତ ଏ ସେକ୍ସନ୍ ହେଉଛି ସ୍ପାନ୍, ମନେ ରଖିଥାଅ, ଏ ସେକ୍ସନ୍ ହେଉଛି ପୁରା ସ୍ପାନ୍। ଇଏ ସ୍ପାନ୍ ଅଲଗା, ସେ ସ୍ପାନ୍ ଅଲଗା, ସେ ସ୍ପାନ୍ ଅଲଗା। ଓକେ, ଠିକ୍ ଅଛି। ଏବେ ଜାଣିବା କ'ଣ ନା ଇଏ ତ ଗଲା ସ୍ପାନ୍, ଠିକ୍ ଅଛି, ସ୍ପାନ୍ ଗଲା। କିନ୍ତୁ ଗୋଟେ କଥା ଦେଖ, ଏଠି ଇଏ ଗୋଟେ ସେକ୍ସନ୍ ଅଛି, ଏଠି ଗୋଟେ ଘରା, ଏଠି ଗୋଟେ ଘରା, ଏଠି ଗୋଟେ ଘରା, ଇଏ ଗୋଟେ ସେକ୍ସନ୍, ଏଠି ଗୋଟେ, ଏଠି ଗୋଟେ, ଏଠି ଇଏ ବି ସେକ୍ସନ୍। ଇଏ ଯେଉଁ ସେକ୍ସନ୍ ବାଇଜ୍ ରହିଲା, ଠିକ୍ ଅଛି, ଇଏ ଯେଉଁ ସେକ୍ସନ୍ ବାଇଜ୍ ଆମର ରହିଲା, ଆକୁ କ'ଣ କୁହାଯାଏ? ଆକୁ କୁହାଯାଏ ଫିଡର। ମନେ ରଖ, ଆକୁ କୁହାଯାଏ ଫିଡର। ଇଏ ହେଉଛି ଫିଡର ନମ୍ବର 1, ଇଏ ଫିଡର ନମ୍ବର 2, ଇଏ feeder number 3, feeder number 4, feeder number 5, feeder number 6, feeder number 7। ଏଠି 7ଟା ଫିଡର ଅଛି, 4ଟା ସ୍ପାନ୍ ଅଛି। ମନେ ରଖିଥାଅ, 4ଟା ସ୍ପାନ୍ରେ 7ଟା ଫିଡର ଅଛି। ମନେ ରଖ, ଗୋଟିଏ ଲାଇନ୍ କି ଗୋଟେ ଫିଡର ବୋଲି କୁହାଯାଏ। Feeder number 1, feeder number 2, feeder number 3, feeder number 4, feeder number 5, ହେଲା, feeder number 6, feeder number 7, ହେଲା, ଫିଡର କୁହାଯାଏ। ଠିକ୍ ଅଛି, ଇଏ ହେଉଛି ଫିଡର। ତ ଏଠି କ'ଣ ଯିବ, କ'ଣ କୁହାହେବ ନା ଫିଡର ହେଲେ ହେଲା, ଇଏ ହେଉଛି କ'ଣ ନା ତାର ଗୋଟେ ଗୋଟେ ପାର୍ଟ। ଏ ଯେଉଁ ଫିଡର ରହିଲା, ଏ ଯେଉଁ ଲାଇନଟା ରହିଲା, ହେଲା, ଇଏ ଯେଉଁ ଲାଇନ୍ ଯେଉଁ ରହିଲା, ହେଲା, ଆକୁ କୁହାଯାଏ କ'ଣ? ଫିଡର ନମ୍ବର 1। 1 ନମ୍ବର ଫିଡର 1 ନମ୍ବର ଘର, ତାମାନେ 1F1। ଇଏ 1F2, ତାମାନେ 1 ନମ୍ବର ଫିଡରର ହେଲା 2 ନମ୍ବର ହେଉଛି ଘର। ଠିକ୍ ଅଛି, ଏଟା ହେଉଛି 1 ନମ୍ବର ଫିଡର, ଏଟା 2 ନମ୍ବର ଫିଡର, ଏଟା 3 ନମ୍ବର ଫିଡର। ଯଦି ମୋର ଏଠି କାମ ଥିବ, ଏଇ ଯେଉଁ ଇନକମର 2ରେ ଯଦି ମୋର କାମ ଥିବ, ତାହେଲେ କ'ଣ ମୁଁ କ'ଣ ତମକୁ କହିବି ନା 1 ନମ୍ବର ଫିଡରର 1 ନମ୍ବରକୁ ଯାଅ ତମେ, ତାହେଲେ 1F1, ତାମାନେ 1 ନମ୍ବର ଫିଡରର 1 ନମ୍ବର ଘରକୁ ତମେ ଯାଅ। ତାପରେ ଏଟା କ'ଣ ନା 1 ନମ୍ବର ଫିଡରର 2 ନମ୍ବର ଘର, ବୁଝିହେଲା? ତାପରେ ଏଟା 1 ନମ୍ବର ଫିଡରର 3 ନମ୍ବର ଘର, ମାନେ କଣ୍ଟ୍ରୋଲ ଟ୍ରାନ୍ସଫର୍ମର 1ର, ମାନେ ଇନକମର 1ର କଣ୍ଟ୍ରୋଲ ଟ୍ରାନ୍ସଫର୍ମର କେଉଁଠି ଅଛି? 1 ନମ୍ବର ଫିଡରର 3 ନମ୍ବର କୋଠରୀରେ। ଠିକ୍ ଅଛି, ତାହେଲେ ମାନେ ଏଠି କ'ଣ 1F3।
ହେଲା କି? 1 ନମ୍ବର ଫିଡରର 3 ନମ୍ବର ଘର ବା କୋଠରୀ ବା କ୍ୟୁବିକଲ, ଯାହା ବି ତୁମେ କହିପାର। ଠିକ୍ ଅଛି। ସପୋଜ ଧର ଏଇଠି ମୋର ଗୋଟେ ଅଛି, ଗୋଟେ ମଟରଟେ ଅଛି। ଠିକ୍ ଅଛି। ଏଠି କ'ଣ ନା ମୁଁ କହୁଛି ଗୋଟେ ଜଙ୍କସନ୍ ମଟର ଅଛି, ଏଇଥିରେ ଜଙ୍କସନ୍ ମଟର ଚାଲେ। ତାମାନେ ଏଇ ଘରଟା କେଉଁଠି ହିସାବ କର, 1, 2, 3, 4, 5, 6, 6 ନମ୍ବର ଫିଡରର 3 ନମ୍ବର ଘର। ତାମାନେ ମୁଁ ତୁମକୁ କ'ଣ କହିବି ନା 6 ନମ୍ବର ଫିଡରର 3 ନମ୍ବର 2 ନମ୍ବର କୋଠରୀକି ଯାଅ। ତାମାନେ 6X 6F2ରେ ହେଲା ଆମର ଜଙ୍କସନ୍ ମଟର ଅଛି। ତ ସେଇଟା ଖରାପ ହେଇଯାଇଛି କି ସେଇଟା ଗୋଟେ ଦେଖିବ କି ସେଇଟା ମେଣ୍ଟେନାନ୍ସ କରିବ, କ'ଣ କରିବ। ଠିକ୍ ଅଛି। ତ ଏଠି ତମେ କ'ଣ ଜାଣିଲ ନା ଗୋଟେ MCC ପ୍ୟାନେଲରେ ଗୋଟେ ସେକ୍ସନକୁ ଆମେ ସ୍ପାନ୍ କହିଥାନ୍ତି। ସେଇ ସେକ୍ସନରେ ଯେତିକି କୋଠରୀ ଥିବ ବା ଯେତିକି ସ୍ଲଟ୍ ଥିବ, ସେ ସ୍ଲଟ୍କୁ ଆମେ କହିଥାନ୍ତି ଫିଡର। ଇଏ ଗୋଟେ ସ୍ଲଟ୍, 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 ଇଏ ବି ସ୍ଲଟ୍, ଇଏ ବି ସ୍ଲଟ୍। ଠିକ୍ ଅଛି। ସ୍ପାନରେ ଥିବା ସ୍ଲଟ୍କୁ ଆମେ କ'ଣ କହିଥାନ୍ତି? ଫିଡର ବୋଲି କହିଥାନ୍ତି, ବା MCC ପ୍ୟାନେଲରେ ଥିବା ସ୍ଲଟ୍କୁ ଆମେ ଫିଡର କହିଥାନ୍ତି। ଓକେ, ବୁଝିହେଲା? ତମେ ଏଠି MCC ପ୍ୟାନେଲରେ କ'ଣ କେମିତି ଜାଣିବ। ଠିକ୍ ଅଛି। ଇଏ ତ ଟୋଟାଲ ରହିଗଲା MCC panel. ତାପରେ MCC ପ୍ୟାନେଲରେ ଏ ଯେଉଁ ପାର୍ଟ ପାର୍ଟ ହେଇଛି, ଇଏ ପାର୍ଟ ପାର୍ଟ ହେଉଛି ଗୋଟେ ଗୋଟେ ସ୍ପାନ୍। ସ୍ପାନ୍ରେ ବି ଥାଏ କ'ଣ ନା ସ୍ଲଟ୍, ବା MCC panel slot କହିପାର, ସ୍ପାନ୍ରେ ସ୍ଲଟ୍ କହିପାର, ସେମିତି କିଛି ନୁହେଁ। ତ ସ୍ପାନ୍ ଖାଲି ଆମେ କ'ଣ, ଯେତେବେଳେ ଆମେ ପ୍ୟାନେଲକୁ କମ୍ବାଇଣ୍ଡ କରିବା ବା ପ୍ୟାନେଲକୁ ମିଶାଇବା, ଇଏ ସବୁ ଗୋଟେ ଗୋଟେ ଅଂଶ ଆସିଥାଏ, ତ ସେତିକି ବେଳେ ଆମେ ସ୍ପାନ୍ ବ୍ୟବହାର କରନ୍ତି। ତାପରେ ଆମେ ସ୍ପାନ୍ କଥା ହିଁ ଭୁଲିଯାଆନ୍ତି, କିନ୍ତୁ ସ୍ଲଟ୍ କଥା ମନେ ରଖିଥାନ୍ତି। ସ୍ଲଟ୍ ମାନେ କ'ଣ? ଫିଡର। ଠିକ୍ ଅଛି। ଯେଉଁ ଫିଡରରେ ଆମର କାମ ଥିବ, ଆମେ ସେଇ ଫିଡରରେ ଯାଇକି କାମ କରିଥାନ୍ତୁ। ମୋର କାମ କରିବାର ଅଛି 3 ନମ୍ବର ଫିଡରର 3 ନମ୍ବର ମାନେ କୋଠରୀରେ ବା ସେଠିକାର କ୍ୟୁବିକାଲରେ ମୁଁ 3 ନମ୍ବର ଯିବି। 1, 2, 3, ଫିଡର ନମ୍ବର 3ର 3ରେ ମୋର କାମ ଅଛି। ଫିଡର ତାମାନେ 3 ନମ୍ବର ଫିଡରର 3 ନମ୍ବର ରୋରେ ବା କ୍ୟୁବିକାଲ ବା ଏଇଠି ମୋର କାମ ଅଛି, ତ ମୁଁ ଯାଇକି ସେଠି କାମ କଲି। ଠିକ୍ ଅଛି। ତ ତାମାନେ ଏଠି କ'ଣ, ଇଏ ସବୁ ଗୋଟେ ଗୋଟେ ସ୍ଲଟ୍, ଇଏ ହେଉଛି ଗୋଟେ ଗୋଟେ ସ୍ପାନ୍। ଓକେ, ଠିକ୍ ଅଛି। ତ ବୁଝିପାରିଲ ତମେ MCC panel କ'ଣ କେମିତି ଚିହ୍ନିବ, କ'ଣ କେମିତି। ତାପରେ ତା ଭିତରେ ତ ତୁମକୁ କହିଛି କୌଣସି ବ୍ରେକର ଥିବ, ରିଲେ ଥିବ, କଣ୍ଟାକ୍ଟର ଥିବ, ତମର ଲାଗିଛି ଇଣ୍ଡିକେସନ୍ ଲ୍ୟାମ୍ପ ଲାଗିଛି, ସିଲେକ୍ଟର ସୁଇଚ୍ ଲାଗିଛି, ତମର ଏଠି ଏଇ ପୁସ୍ ବଟନ୍ ଲାଗିଛି, ଆମ୍ପିୟର ମିଟର ଲାଗିଛି, ସିଟି ଲାଗିଥିବ। ତ ତାର ତ ଭିଡ଼ିଓ ଆଇଛି, ତମେ ଯାଇକି ଦେଖ, ଜାଣିପାରିବ। ଆଉ ଏ ଯେଉଁ MCC ପ୍ୟାନେଲକୁ କ'ଣ କେମିତି କହିବ, କେଉଁ ଫିଡରରେ କାମ ଅଛି, କ'ଣ ଅଛି, ଫିଡର କେଉଁଠି, ସ୍ଲଟ୍ କ'ଣ, ତମର ସ୍ପାନ୍ କ'ଣ, ଏ ସବୁ ଆଜି ତମେ ଏଇ ଭିଡ଼ିଓରେ ଜାଣିଲ। ଠିକ୍ ଅଛି। ତ ଭିଡ଼ିଓଟା ଏଠି ରଖିବା, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।